ଏବେ ବି ନବୀନ ନିବାସରେ ଅଛନ୍ତି ପାଣ୍ଡିଆନ। ଏହାର ପ୍ରମାଣ ଦେଇଛନ୍ତି ସୁର ରାଉତରାୟଙ୍କ ପୁଅ ତଥା ବିଜେଡି ନେତା ମନ୍ମଥ ରାଉତରାୟ। ନିକଟରେ ରୋଜାଲିନଙ୍କୁ ଦ୍ୱିତୀୟ ବିବାହ କରିଥିବା ମନ୍ମଥ ଗତକାଲି ଲିଙ୍ଗରାଜଙ୍କ ଦର୍ଶନ କରିବା ପରେ ନବୀନଙ୍କଠାରୁ ଆଶୀର୍ବାଦ ନେବା ପାଇଁ ପତ୍ନୀଙ୍କ ସହ ମିଶି ନବୀନ ନିବାସକୁ ଯାଇଥିଲେ ଏବଂ ନବୀନଙ୍କୁ ଭେଟିବା ପରେ ଆସି ଗଣମାଧ୍ୟମକୁ ଏହାର ଅନୁଭୂତି ବିଷୟରେ କହିଥିଲେ। ଏହାପରେ ଦୁହିଁଙ୍କ ନବୀନଙ୍କୁ ଭେଟିବାର ସମୟର ଫଟୋ ମଧ୍ୟ ସେୟାର କରିଥିଲେ। ହେଲେ ଆଜି ମନ୍ମଥ ଓ ତାଙ୍କ ପତ୍ନୀ ଭିକେ ପାଣ୍ଡିଆନଙ୍କ ସହିତ ଏକ ଫଟୋ ଛାଡ଼ିଛନ୍ତି, ଯାହାକୁ ନେଇ ଏବେ ବହୁତ ଚର୍ଚ୍ଚା ହେଉଛି। ଏହି ଫଟୋରୁ ଯାହା ଜଣାପଡୁଛି, ବିଜେଡିର ପରାଜୟ ପରେ ରାଜନୀତିରୁ ଅବସର ନେଇଥିବା କାର୍ତ୍ତିକ ପାଣ୍ଡିଆନ ଏବେ ବି ନବୀନ ନିବାସରେ ଅଛନ୍ତି। ବିଜେଡିର ପରାଜୟ ପାଇଁ ପାଣ୍ଡିଆନଙ୍କୁ ମୁଖ୍ୟ କାରଣ ବୋଲି ଅନେକ କହୁଥିବା ବେଳେ ସେ କ'ଣ ପାଇଁ ଏପର୍ଯ୍ୟନ୍ତ ନବୀନ ନିବାସରେ ରହିଛନ୍ତି, ସେ ନେଇ ଅନେକ ପ୍ରଶ୍ନ ଉଠିଛି। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ବିଜେଡିର ପରାଜୟ ପରେ ବିଜେଡିରେ ପାଣ୍ଡିଆନଙ୍କୁ ନେଇ ଅନେକ ଝଡ଼ ଉଠିଥିଲା। ପାଣ୍ଡିଆନଙ୍କ ବିରୋଧରେ ବାହାରିଥିଲେ ଅନେକ ବିଜେଡି ନେତା। ନିର୍ବାଚନ ପୂର୍ବରୁ ନିଜ କଥା ରଖି ରାଜନୀତିରୁ ଅବସର ନେଇଥିବା ବେଳେ ପାଣ୍ଡିଆନ ସତରେ ରାଜନୀତିରୁ ଅବସର ନେଇଛନ୍ତି ନା ଏବେ ବି ପଛରେ ରହି ଗୋଟି ଚାଳନା କରୁଛନ୍ତି, ସେ କଥା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ହେଲେ ମନ୍ମଥଙ୍କ ଏହି ଫଟୋରୁ ଏତିକି ସ୍ପଷ୍ଟ ହୋଇଛି ଯେ ଏବେ ବି ପରଦା ପଛରେ ରହି ଗୋଟି ଚାଳନା କରୁଛନ୍ତି ଭି.କେ. ପାଣ୍ଡିଆନ। ହେଲେ ପାଣ୍ଡିଆନଙ୍କ ଉପସ୍ଥିତି ବିଜୁ ଜନତା ଦଳ ପାଇଁ ଆଶୀର୍ବାଦ ହେବ ନା ପୁଣି ଥରେ ଅଭିଶାପ ପାଲଟିବ, ତାହା କେବଳ ସମୟ କହିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।